ମାଲବାହୀ ଟ୍ରେନ୍ରେ ନିଆଁ। ସୋର ରେଳ ଷ୍ଟେସନରେ ଆଜି ଏକ କୋଇଲା ବୋଝେଇ ଟ୍ରେନ୍ର ପଛ ବଗିରେ ନିଆଁ ଲାଗିଯାଇଛି। ମାଲବାହୀ ଟ୍ରେନ୍ଟି ତାଲଚେରରୁ ହଳଦିଆ ଯାଉଥିଲା। ତେବେ ଏହି ସମୟରେ ହଠାତ୍ ପଛ ବଗିରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛି। ଲାଇନ୍ କଟାଯାଇ ନଥିବାରୁ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ତେବେ ମାଲବାହୀ ଟ୍ରେନ୍ରେ ନିଆଁ ଲାଗିଯାଇଛି। ସୋର ରେଳ ଷ୍ଟେସନରେ ଏକ କୋଇଲା ବୋଝେଇ ଟ୍ରେନ୍ର ପଛ ବଗିରେ ନିଆଁ ଲାଗିଛି ଏବଂ ଧୂଆଁ ବାହାରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ମାଲବାହୀ ଟ୍ରେନ୍ଟି ତାଲଚେରରୁ ହଳଦିଆ ଯାଉଥିଲା। ତେବେ ଏହି ସମୟରେ ହଠାତ୍ ପଛ ବଗିରେ ନିଆଁ ଲାଗିଯାଇଥିଲା। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛି। ତେବେ ଲାଇନ୍ କଟାଯାଇ ନଥିବାରୁ ନିଆଁକୁ ସହଜରେ ଆୟତ୍ତ କରାଯାଇ ପାରୁନଥିବା ସୂଚନା ଆସୁଛି। ତେବେ ଯାହା ସୂଚନା ରହୁଛି, ମାଲ ବୋଝେଇ ଟ୍ରେନ୍ର ପଛ ବଗିରେ ହଠାତ୍ ନିଆଁ ଲାଗିଛି। ତେବେ କିଭଳି ନିଆଁ ଲାଗିଲା ତାର କାରଣ ହୁଏତ ଜଣାପଡ଼ିନାହିଁ, କିନ୍ତୁ ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦାସ। ପ୍ରମୋଦ, ବର୍ତ୍ତମାନ ସମୟରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇ ପାରିଲାଣି କି?
ଦୁଃଖଦ ଘଟଣା ଘଟିଥିଲା। ଯଦି ବା ସେମିତି ବଡ ଘଟଣା ନଥିଲା ବି, କିନ୍ତୁ ଆପାତତଃ ନିଆଁକୁ ଲିଭେଇବା ପାଇଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁଇଟି ସୋର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଥିରେ 58ଟା ବଗି ଥିଲା। ସେଥିରେ ଜଷ୍ଟ କିଛି ଖବର ମିଳିଥିଲା ଯେ ସବିରା ପାଖରେ ଯେତେବେଳେ ଗାଡିଟି ପାସ୍ କରୁଥିଲା, ସେତେବେଳେ ଥିବା ରେଲୱେ ଯୋଉ ଅଫିସର ଯୋଉ ଥିଲେ, ପଛ ବଗିରେ ଗାର୍ଡ ଯୋଉ ଥିଲେ, ତାକୁ ଦେଖିବାକୁ ମିଳିଥିଲା ଯେ କିଛି ଗୋଟେ ବଗିରେ ଧୂଆଁ ବାହାରୁଛି ପଛ ବଗିରୁ। ସେ ସଙ୍ଗେ ସଙ୍ଗେ ସୋର ଫାୟାର ଷ୍ଟେସନ, ମାନେ ସୋର ଷ୍ଟେସନକୁ ଖବର ଦେଇଥିଲେ ଏବଂ ଗାଡିକୁ ଅଟକାଇଥିଲେ। ଅଟକାଇବା ପରେ ମଧ୍ୟ ତାକୁ ସଙ୍ଗେ ସଙ୍ଗେ ସୋର ଫାୟାରକୁ ଖବର ଦେଇଥିଲେ। ସୋର ଷ୍ଟେସନ ମାଷ୍ଟର ଅଛନ୍ତି, ସେ ସୋର ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ସଙ୍ଗେ ସଙ୍ଗେ ଦୁଇଟି ଦମକଳ ଗାଡି ଆସି ପହଞ୍ଚିଥିଲା ଘଟଣାସ୍ଥଳରେ। ଏବଂ ଯଦି ବା ପହଞ୍ଚିଥିଲା, ସେମିତି ବେଶୀ ବା ନିଆଁ ନଥିଲେ ସୁଦ୍ଧା, କାହିଁକି ନା ଯେହେତୁ ଅଳ୍ପ ନିଆଁ ଲାଗିଥିଲା, ସେଥି ପଛରେ ବି ଆସୁଥିଲା ଜନଶତାବ୍ଦୀ ଟ୍ରେନ ଆସୁଥିଲା, ତାକୁ ଅଟକେଇବା ପାଇଁ ସେଥିପାଇଁ ପାୱାର କଟ୍ ବି କରିନଥିଲେ। ଗାଡି ପାସ୍ କରିଗଲା। ପାସ୍ କଲା ପରେ ନିଆଁ ଫାୟାରକୁ ଖବର ଆସି ପହଞ୍ଚିଥିଲା। ଯୋଉ ଫାୟାର ପହଞ୍ଚିଥିଲେ, ତାକୁ ନିଆଁକୁ ଆୟତ୍ତ କରିଥିଲେ। ରିମା।
ତାହେଲେ ବର୍ତ୍ତମାନ ସମୟରେ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇପାରିଛି। ଧନ୍ୟବାଦ ପ୍ରମୋଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।